ପରମ୍ପରାରେ ଲାଗିଲା କଳଙ୍କର ଛିଟା। ଅଭଦ୍ରାମୀର ଚରମ ସୀମା ପାର କଲେ ଶିକ୍ଷକ। ନିଜ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖିବା ସହ ଅଶ୍ଳୀଳ କଥୋପକଥନର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏକ ଘରୋଇ ସ୍କୁଲର ନାବାଳିକା ଛାତ୍ରୀଙ୍କ ସହ କଳଙ୍କିତ ଗୁରୁଙ୍କର କଳକାରନାମାର ଫୋନ ରେକର୍ଡ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ବେଶୀ ତ ମନେ ପଡୁଛି। ବର୍ତ୍ତମାନ କେତେ ଦିନ ହେଇଗଲା ତମେ ବର୍ତ୍ତମାନ ଯିବା, ମୋଠୁ ଯିବା ତମେ କେତେ ଦିନ ହେଇଗଲା? ରବି, ସୋମ, ମଙ୍ଗଳ, ବୁଧ, 4 ଦିନ ହେଇଗଲା। ମତେ 4 ମାସ ଭଳିଆ ଲାଗିଲାଣି, ବୁଝିଲ ତ? ତମେ କେମିତି ଜଲ୍ଦି ସାରିକି ଆସିବ, ମୁଁ ଖାଲି ଦିନ ଗଣୁଛି ଖାଲି, ବୁଝିଲ ତ? କେମିତି ତମେ ସାରିକି ଆସିବ, ମୁଁ ତମକୁ ଦେଖିବି। ଆଜି ଏମଡି ନାହାନ୍ତି, ସେ ଯୋଉ ଏମଏଲଏ ଯୋଉ ମରିବା ଥିଲା, ତାର ସୁଧଘରକୁ ଯାଇଛନ୍ତି ଆଜି ସକାଳୁ ଭୋରୁ ଭୋରୁ ଗଲେ ଆଜି।
ମୁଁ ଯିବି କି?
ଆଁ?
ମୁଁ ଯିବି କି?
ହଁ, ତମେ ତ ଆସିବାର ନିହାତି ଦରକାର। ତମକୁ ଏତେ ମିସ୍ କରୁଛି, ମୁଁ ଭାଷାରେ ପ୍ରକାଶ କରିପାରୁନି, ବୁଝିଲ ତ? ମାନେ ମୁଁ ଫିଲ୍ କରୁଛି ମାନେ more than wife husband relation, the relation is more than wife and husband. ଏତେ ତମେ ମନେ ପଡୁଛ, ତାର ହିସାବ ନାହିଁ ଆଉ। ମାନେ ମୁଁ ମୋ ୱାଇଫ ଯଦି ମନେ ପକଉନି, ତମେ you are more than my wife, ବୁଝିଲ ତ? ତମର ସେମିତି ମନେ ପଡୁଛି ତ? ବହୁତ ମନେ ପଡୁଛି। ତମ ହସ ମନେ ପଡୁଛି, ତମ କଥା ମନେ ପଡୁଛି, ମୁଁ ତମକୁ ଯୋଉ ଅନ୍ୟାୟ ଷ୍ଟେର ସେଇଟା ମନେ ପଡୁଛି। କହିଲି ପରା, ପ୍ରତି ଇନସିଡେଣ୍ଟ, ପ୍ରତି ଇଭେଣ୍ଟ ମନେ ପଡୁଛି। ଆଉ କଣ କହିବି? ଆଜି ତମେ ଗୋଟେ କାମ କରୁନ, ଭିଡିଓ କଲିଂ କଲେ ତମେ ତା ଇଏଟା ନେଇ ଆସ, ମୋବାଇଲଟା ନେଇ ଆସିକି ତମେ ଟିକେ ସାଇଡ ସାଇଡ ହେଇଯା, ତମେ ସାଙ୍ଗେ କଥା ହେବି, କିଛି ଅସୁବିଧା ନାହିଁ। ଏବେ କିଛି ନହେଲେ ମଧ୍ୟ ବି ବର୍ତ୍ତମାନ ଗୋଟିଏ ରାସ୍ତା ମିଳିଗଲା ଆମକୁ, ଆଉ ତାପରେ ମୌକା ମିଳିବ, ସଫିସିଏଣ୍ଟ ମିଳିବ। ମୁଁ ପରା କହିଲି, ଏପ୍ରିଲ ମାସ ପରେ ସଫିସିଏଣ୍ଟ ମୌକା ମିଳିବ।
ସେ ଯେଉଁ ଆମର ନାବାଳିକାକୁ ଅସଦାଚରଣ କରାହେଇଛି, ସେ ବାବଦରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଆଉ ସେଇ ଆସାମୀ ଜଣେ ଆମ ପାଖରେ ଡିଟେନ୍ ଅଛନ୍ତି, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ନାଇଁ, ସେ ବିଷୟରେ ମୋର କିଛି କହିବାର ନାହିଁ, କାହିଁକିନା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ନାଇଁ, ଯୋଉ ଅଡିଓଟା ଭାଇରାଲ ହେଇଛି, ସେ ବିଷୟରେ କଣ କହିବେ?
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି, ମୋର କିଛି ଅସୁବିଧା ନାହିଁ। ତେଣୁ ଆପଣ ଇନଭେଷ୍ଟିଗେସନ ପରେ ଆପଣ ରେଜଲ୍ଟ ପାଇବେ।
ଖବର ମିଳିଛି ଆପଣଙ୍କୁ ମାରପିଟ କରାହେଇଛି ବୋଲି, କଣ କହିବେ?
ନା, ସେଗୁଡ଼ା ମିଛ ଆଜ୍ଞା, ସବୁ ମିଛ।
ଆପଣ ମାରପିଟ ହେଇନି?
ନା, କିଛି ହେଇନି।
ଆଜି ଅଡିଓ ଭାଇରାଲ ସତ?
ସେଟା ମୁଁ କେମିତି କହିବି ଆଜ୍ଞା, ଇନଭେଷ୍ଟିଗେସନ।
ଆପଣଙ୍କ ଭାଇରାଲ ଆପଣ କହିପାରିବେନି?
ନା, ମୁଁ ସେ ବିଷୟରେ କିଛି କାରଣ ମୁଁ ବର୍ତ୍ତମାନ ଠିକ୍ ଅଛି ଆଜ୍ଞା। ମୁଁ ବର୍ତ୍ତମାନ ଏମ କରେ ଆଉ ତେଣୁକରି ଆପଣ ଯେତେବେଳେ ଆସିବ, ଇନଭେଷ୍ଟିଗେସନ ରିପୋର୍ଟ ସରିଲା ପରେ ଆପଣ ରେଜଲ୍ଟ ପାଇବେ।